ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ପୁରା ଏ ଚାଷ ପୁରା ଆଗୁଆ ହେଇସାରିଛି ବର୍ତ୍ତମାନ। ପୁରା ଦେଖ କେତେ ବଢ଼ିଆ ଧାନ, ପୁରା ଗଛ ପୁରା ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଆମେ ଏଠି ତଳା ଟିକେ ଆମେ ଉଠଉଛେ। ଆଉ ଏଇ ତଳା ସିଧା ଯିବ ଆମ ଘରକୁ। ଆଉ ଏଇଠୁ ଆଉ ସିଆଡ଼େ ଆମେ ରଖିଦେଇଛୁ। ଆଉ ବୁରା ଗାରେ ପ୍ୟାକିଂ କରାହେଇଛି। ଆଉ ବୋହୁ ଏଠି ତାର ବିଣ୍ଡା କରୁଛି, ଦୁଇଟା କରିଦେଲା। ଆଉ ଏତିକି ଅଛି ଦେଖନ୍ତୁ, ଏଇଟା ଆଜି ଉଠାଯିବ। ଆଉ ଦେଖନ୍ତୁ, ମାନେ ଏଇ ଜାଗାରେ ଯେତିକି ଧାନ ଲଗା ହେଇଛି, ସବୁ ଆଗୁଆ ଲଗା ହେଇଥିଲା। ଆଉ ଦେଖନ୍ତୁ କେତେ ବଢ଼ିଆ ମାନେ ଗଛ ହେଇଛି।
ଦାତନି ᱠᱚ ᱞᱮᱵᱮᱫ ᱠᱮᱫ ᱛᱤᱧᱟᱹ᱾
ଆଉ ଆମେ ଦାନ୍ତ ଘଷି ଘଷି ବର୍ତ୍ତମାନ ଘରକୁ ଯିବା। ଆଉ ଚାଲ। ଆଉ ସେପଟେ ରଖାହେଇଛି ଆହୁରି ଧାନ ତଳାଟା। ଆଉ ଏଇଟା ଯିବ ସିଧା ଆମ ଘରକୁ। ଏଇନା ଲୋଡ଼ କରି ମୁଁ ନେବି। ଏଠି ମୋ ଚପଲ ଏଠି ରଖିଦେଇଛି। ଆଉ ଚାଲନ୍ତୁ। ଆଉ ଦେଖ, ଯେତିକି ବିଲ ଅଛି ସବୁଆଡ଼େ ଚାଷ କରାହେଇଛି। ଦେଖ, ଯେତିକି ଆମର ଉପର ବିଲ ବି ଇଆଡ଼େ ଦେଖ, ଇଆଡ଼େ ପାଣି କାଲି ନଥିଲା, ଆଜି ଅଛି। ଆଗରେ ରାତିରେ ବର୍ଷା ହେଇଛି। ଏଇଠି ଦେଖ, ଏଇଠି ଆମେ ପୁରା ଷ୍ଟକ୍ କରୁଛେ ଏଠି ଆମେ। ଆଉ ଏ ବୁରା ଗାରେ ପୁରା ହେଇଛି।
ଦେଖିପାରିବା। ଦେଖେଇ ପାରିବା, ଚାଲ ଟିକେ।
ଭାଇ, ନେଇପାରିବୁନି ବେ, ଏଇଠି ଗାଡ଼ି ଆସିବ। ଆଉ ଏଇ ଜାଗାକୁ ଆମେ ଗାଡ଼ି ଆଣିକି ଏଇଟା ନେଇଯିବା। ଦୁଇଟା ବୁରାରେ ପୁରା ହେଇଛି। ଆଉ ଏଇଟା ଦଉଡ଼ିଟା ରଖିଦେ ଇଆଡ଼େ। ଆଉ ଦେଖନ୍ତୁ ପୁରା।
ଦୁଇଟା ବୁରା ନେଇପାରିବ।
ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ ଘରକୁ। ଆଉ ଦେଖ, ସେପଟେ ଆମର ବୁରାଟା ଅଛି। ବର୍ତ୍ତମାନ ଆମେ ପୁରା ଘରକୁ ଯିବା। ଦେଖ ଲଟା କେମିତି ହେଇଛି। ଆଉ ଏଇଠି ଗୋଟେ ଗଡ଼ିଆ ଅଛି ଆଗରେ। ଏଇଟା ତା ହିଡ଼ ଦେଖାଯାଉଛି। ଖଜୁରୀ ଗଛ ଦେଖ, ଗଡ଼ିଆ ଏଇଟା। ଦେଖନ୍ତୁ, ପାଣି ପୁରା ହଳଦିଆ କଲର ପାଣି। ଏଠି ମାଛ ଛଡ଼ା ହେଇଛି ବୋଧେ। ମାଛ ଛଡ଼ା ହେଇଛି ତ, ମାଛ ଛଡ଼ା ହେଇଛି। ଆଉ ଇଆଡ଼େ ଖାଲି ପଟାସ ଗଛ ଇଆଡ଼େ ପୁରା ଲଗା ହେଇଛି। ପୁରା ଖାଲି ପଟାସ ଜଙ୍ଗଲ ହିଁ ଇଆଡ଼େ ପୁରା ଭରପୁର ପଟାସ ଜଙ୍ଗଲ। ମୁଁ ଦେଖେଇବି ଆପଣମାନଙ୍କୁ ପୁରା। ଆଉ ଏଟା ଦେଖ, ଏଟା ଗଛ ଆଉ ଅଲଗା ଗଛ କିଛି ନାହିଁ, ଖାଲି ପଟାସ ଗଛ ହିଁ ଅଛି ଏଇଠି, ଖାଲି ପଟାସ ଜଙ୍ଗଲ। ଦେଖ, ଖାଲି ପଟାସ ଜଙ୍ଗଲ। ମାନେ ଏଇଗାରେ ଯେତିକି ପଟାସ ଜଙ୍ଗଲ ଲଗା ହେଇଛି ସବୁ, ଏଇଟା ଲଗା ହେଲା ପରେ ଯେତିକି ଏଟାରେ ଫୁଲ ହେଇକି ଯେଉଁ ମଞ୍ଜି ହେବ, ଆହୁରି ପଡ଼ିକି ଆହୁରି ଏଇଟାରେ ପୁରା ଗଛ ହେଇଯିବ, ତାର ଏତେ ଲଟା ହେବ। ଦେଖ, ଏଇଟା ରାସ୍ତାର ଅବସ୍ଥା ପୁରା ଖରାପ ହେଇଛି। ଖାଲି ପଟାସ ଜଙ୍ଗଲ ଦେଖ, ଖାଲି ଗଛ ଗଛ। ପୁରା ଜରକି ଯାଇଛି ବିଲ ଇଏ ରାସ୍ତା।
ଆଉ ଏପଟେ ତ ପୁରା ବିଲ ଅଛି, ଏପଟେ ପୁରା ଜଙ୍ଗଲ ଅଛି, ଆମର ପଟାସ ଜଙ୍ଗଲ। ଆଉ ଏଗାର ପୁରା ଜର୍କିକି ଖରାପ ହେଇଛି ରାସ୍ତା, ପୁରା ଏକ ନମ୍ବର ଖରାପ। ଆଉ ଏ ଛତୁ ବାହାରିନି। ଗୋଟେ ରାସ୍ତା ଏଟା ବିଲକୁ ଯାଇଛି, ସିଧା ବିଲ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ଗାଡ଼ିରେ ଲୋଡ଼ କରି ପୁରା ଯାଉଛି ଘରକୁ। ଆଉ ନିହାତି ଭାବରେ ଦେଖନ୍ତୁ, ପୁରା ଲୋଡ଼ କରାହେଇଛି, ପୁରା ଆଭେଲେବୁଲ୍। ଆଉ ଏପଟେ ଟିକେ ଅଧିକା ହେଇଯାଇଛି ଦେଖନ୍ତୁ। ଆଉ ଉପରେ ଅଧେ ଆଉ ତଳେ ବଡ଼ ବସ୍ତା। ଆଉ ପୁରା ପାଖାପାଖି 30 କିଲୋମିଟର ମୁଁ ଆସିଗଲି ବର୍ତ୍ତମାନ। ଆଉ 20-25 କିଲୋମିଟର ଡିଷ୍ଟାନ୍ସ, ମାନେ ଏତେ ଦୂରିଆ ଅଛି। ଆଉ ମୁଁ ସେତିକି ଦୂରିଆ ଯାଇକି ତ ପହଞ୍ଚିଯିବି। ଆଉ 20 କିଲୋମିଟର କି 25 କିଲୋମିଟର ହେଇଯିବ। ଆଉ ନିହାତି ଭାବରେ ଆଜି ଲମ୍ବା ବ୍ଲଗ୍ ଭିଡ଼ିଓ କରୁନାହିଁ, ଆଉ ଏଠି ମୁଁ ଶେଷ କରିଦେଉଛି ଆଜି ବ୍ଲଗ୍ ଭିଡ଼ିଓ। ଆଉ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଆଉ ଦେଖନ୍ତୁ, ଇଆଡ଼େ ଖାଲି କାଜୁ ଗଛ ଅଛି। ଆଉ ମୁଁ ବାଇପାସ୍ ରାସ୍ତାରେ ଯାଉଛି। ଆଉ ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଆଉ ଏଠି ଟିକେ ଛାଇ ଅଛି, ଟିକେ ଆମେ ବସି ପଡ଼ିବା, ଥକା ବି ଲାଗୁଛି। ଆଉ ଗାଡ଼ି କିନ୍ତୁ ଗାଡ଼ିରେ ଆରାମ ଆସିହେବ, କିନ୍ତୁ ଚଲେଇତେ ଥକା ଲାଗିବ, କାହିଁକିନା ଚାରିଟା ଯାକ ଗୋଡ଼ ହାତ ଚାଲୁଥିବ ଏନି ଟାଇମ୍, କାଟ କଟ କାଟ କଟ। ଆଉ ମୁଁ ଟିକେ ରେଷ୍ଟଟା ନେଇଯାଏ ଏଠି, ତାପରେ ଯିବା। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ଅଧିକା ମୁଁ ବ୍ଲଗ୍ ଭିଡ଼ିଓ ଲମ୍ବା କରୁନାହିଁ, ଆଉ ଏଠି ମୁଁ ଶେଷ କରିଦେଉଛି। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା। ଠିକ୍ ଅଛି।